ପୁତ୍ରହତ୍ୟା ଅଭିଯୋଗ ମାମଲା ଥାନାରେ ସୂଚନା ସେଠ ଓ ସ୍ବାମୀ ଭେଙ୍କଟରମଣଙ୍କ କଥାକଟାକଟି। ଏ ଘଟଣା ଲାଗି ସ୍ବାମୀ ଭେଙ୍କଟରମଣଙ୍କୁ ଦାୟୀ କରିଛନ୍ତି ଅଭିଯୁକ୍ତା ସୂଚନା। ପୁତ୍ରକୁ ସୂଚନା ହିଁ ହତ୍ୟା କରିଛନ୍ତି ବୋଲି ସ୍ବାମୀ ଭେଙ୍କଟରମଣ କହିଥିବା ବେଳେ ଏହାକୁ ଅଗ୍ରାହ୍ୟ କରିଛନ୍ତି ସୂଚନା। ତେଣୁ ଯଦି ପୁତ୍ରକୁ ହତ୍ୟା କରାଯାଇ ନାହିଁ, ତେବେ ପୁଅର କିଭଳି ମୃତ୍ୟୁ ହେଲା ବୋଲି ପ୍ରଶ୍ନ କରିଛନ୍ତି ଭେଙ୍କଟରମଣ। ଗୋଆର କାୟନଗୁଟ ପୋଲିସ ଷ୍ଟେସନରେ ଉଭୟଙ୍କୁ ଜେରା ବେଳେ ଦୁହେଁ ମୁହାଁମୁହିଁ ହୋଇଛନ୍ତି। ଭେଙ୍କଟରମଣଙ୍କ 5 ପୃଷ୍ଠାର ବୟାନକୁ ପୋଲିସ ରେକର୍ଡ କରିଛି। ନିଜ ବୟାନରେ ଭେଙ୍କଟରମଣ କହିଛନ୍ତି, ତାଙ୍କୁ ସର୍ବଦା ଜଣେ ହିଂସ୍ର ବ୍ୟକ୍ତି ଭାବେ ସୂଚନା ବିବେଚନା କରିଥାନ୍ତି। ସେ ପୁଅକୁ ନିଜ ପାଖରେ ରଖିବାକୁ ଚାହୁଁଥିଲେ, ମାତ୍ର ପୁଅକୁ ସାଥିରେ ନେଇ ସୂଚନା ଘର ଛାଡ଼ିଥିଲେ ଏବଂ ଗତବର୍ଷ ବାଙ୍ଗାଲୁରୁରେ ଛାଡ଼ପତ୍ର ଲାଗି ଆବେଦନ କରିଥିଲେ। ଗତ ଜାନୁଆରୀ 7ରେ ପୁଅକୁ ଦେଖିବା ଲାଗି ଭେଙ୍କଟରମଣ ବେଙ୍ଗାଲୁରୁ ଆସିଥିଲେ, ମାତ୍ର ସେ ପହଞ୍ଚିବା ବେଳେ ପୁଅ ସହିତ ସୂଚନା ଗୋଆ ଚାଲିଯାଇଥିଲେ।